ଗତକାଲି ଆମେ ଗୋଟେ ଦୁଃଖଦ ଖବର ଶୁଣିଲୁ, ଚକ୍ରଧର ଜେନା ଅଭିନେତା NSDN ଆମକୁ ଛାଡ଼ି ଚାଲିଗଲେ। ଆଉ ଆମେ ଯେତେବେଳେ ଦେଖୁଛୁ ଯେ ଆମର ଜଣେ ଜଣେ ଆସ୍ତେ ଆସ୍ତେ ଜଣେ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ଚାଲି ଯାଉଛନ୍ତି, ଏହା ତ ବହୁତ ଦୁଃଖ ଲାଗୁଛି ଯେ ଆମେ କଳାକାରମାନଙ୍କ, ଯେଉଁମାନେ ପ୍ରକୃତ କଳାକାର, ମାନେ ଯେଉଁମାନେ ଆମକୁ ଆମ ସହିତ ରହିଛନ୍ତି, ଆଉ ସେ ବହୁତ ମେଳାପି ଥିଲେ। ଆଉ ପ୍ରଥମ ଭାବୁଛି ବୋଧେ ଲୋକ ଯିଏକି ହଲିଉଡ଼ରେ ପିକ୍ଚର କରିଛନ୍ତି। ଆଉ ତାଙ୍କର ସେ ଦେଖିବେ, ଯେତେବେଳେ ମିଶିବେ ଆପଣଙ୍କ ସହିତ ବହୁତ ଏତେ ସାଙ୍ଗସାଥି, ମାନେ ଏତେ ସିନିୟର ହେଲେ ବି ସାଙ୍ଗ ଭଳି ମିଶିଯାଆନ୍ତି। ତାଙ୍କୁ ଆଜି ଆମେ ହରେଇ ଆମେ ଓଡ଼ିଆ କଳାକାର, ଓଡ଼ିଆ ସିନେ ଜଗତ, ଓଡ଼ିଆ ଟେଲିଭିଜନ ଜଗତ ଆଜି ଦୁଃଖରେ ମ୍ରିୟମାଣ ହେଇଯାଇଛି। ଆଉ ଆଶା କରୁଛି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଆଉ ଏମିତିଆ କଳାକାର ମିଳିବେନି, କାହିଁକି ଭର୍ସାଟାଇଲ୍ କ୍ୟାରେକ୍ଟର, କମେଡ଼ି କରିପାରନ୍ତି, ଭିଲିଆନ୍ କରିପାରନ୍ତି, କ୍ୟାରେକ୍ଟର ରୋଲ୍ କରିପାରନ୍ତି। ମୁଁ ଧୀରେ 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 ଦେଖୁଛି ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ତାପରେ ଅନ୍ୟମାନେ ଯାଉଛନ୍ତି ସବୁ, ଯେଉଁଟାକି ଆମ କଳାକାର ଜଗତ ପାଇଁ ଅପୂରଣୀୟ କ୍ଷତି ହେଉଛି। ମୁଁ ଭାବୁଛି ତାଙ୍କର ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେନି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।